ନମସ୍କାର ଭାଇମାନେ, ଆଜି ସୋସିଆଲ ମିଡ଼ିଆରେ ଗୋଟେ ଜଟିଳ ଭିଡ଼ିଓଟି ଦେଖିଲି। ପିଣ୍ଟୁ ନନ୍ଦଙ୍କୁ ଦାନ ଦେଇଥିବା ଅର୍ଥ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଯାଇଛି, ଆଉ ସେ ପଇସାର ହକଦାର ବା ପ୍ରାପ୍ୟ କିଏ ହେବେ? ଆଉ ପିଣ୍ଟୁ ନନ୍ଦ ତ ଦେହାନ୍ତ ହେଇଗଲା, ତାହେଲେ ସେ ପଇସାଟି କ'ଣ ହେବ? ଏ ପଇସାଟି ତାଙ୍କର ଦୁଇଟି ପୁତ୍ର ଅଛନ୍ତି, ତାଙ୍କ ପାଇଁ ରଖାଯିବ କି ତାଙ୍କ ସ୍ତ୍ରୀକି ଦିଆଯିବ କି ତାଙ୍କ ଭାଇଙ୍କ ଆକାଉଣ୍ଟରେ ରହିବ? କ'ଣ ଭାଇ ନିଜସ୍ୱ ମତ ଥାଇପାରେ। ମୋର ଗୋଟେ ନିଜସ୍ୱ ମତ ହେଉଛି, ସରକାର କା ମାଲ ଦରିଆ ମେ ଡାଲ। କ'ଣ ତା ଅର୍ଥ ନା, ଦେଖିବେ ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଅର୍ଥ କାରବାର ହୁଏ, ତାକୁ ସମୁଦ୍ରରେ ପକେଇଲା ଭଳିଆ ପାଣିରେ ପକେଇ ଦିଅନ୍ତି, ଆଉ ହିସାବ ଦେଖନ୍ତିନି। ସେଇଭଳି ମୋର ନିଜସ୍ୱ ମତ, ଇଏ ଅର୍ଥ ଦାନ ଅର୍ଥ, ତେଣୁ ଏ ଦାନ ଅର୍ଥକୁ କେମିତି କାମ ଅର୍ଥରେ ବ୍ୟବହାର ନ ହେଉ, ତାଙ୍କ ଭାଇଙ୍କ ପାଖରେ ରହିବ। କିଏ କହୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଦିଆଯିବ, କିଏ ବି ମତ ରଖୁଛନ୍ତି ତାଙ୍କ ସ୍ତ୍ରୀ ଛାଡ଼ପତ୍ର ନେଇଯାଇଛନ୍ତି। ଆଚ୍ଛା, ଯେଉଁଠି ସ୍ତ୍ରୀ ଛାଡ଼ପତ୍ର ନେଇଯାଉଛି ସେଠି ସ୍ୱାମୀର କ'ଣ ପରିଚୟ ରହୁଛି? ସ୍ତ୍ରୀଙ୍କି କାହିଁକି ଦିଆଯିବ ବା ତାଙ୍କ ପୁଅମାନଙ୍କୁ ଯେ କ'ଣ ପାଇଁକା ଦିଆଯିବ? ଯେଉଁ ଭାଇଙ୍କ ଆକାଉଣ୍ଟକୁ ଯାଇଛି ସେ ଭାଇଙ୍କର ନିଜସ୍ୱ ଅର୍ଜିତ ଧନ ନୁହଁ ନା, ଆଉ ସେ ଧନକୁ ଯଦି ତାଙ୍କ ସ୍ତ୍ରୀଙ୍କି ଦିଆଯିବ ନା, ସେଇଟା କାମରେ ଲାଗିଯିବ। କାମ କ'ଣ? କାମ କେତେ ପ୍ରକାର, କାମନା ବାସନା ଜାଣିଥିବେ ଆପଣ। ଏଇ ଧନ ହିଁ ମଣିଷକୁ ଉର୍ଦ୍ଧ୍ୱମୁଖା କରିଦିଏ। ତେଣୁ ସେଇ ଯେଉଁ ଧନ ସ୍ୱ ଇଚ୍ଛାରେ ପିଣ୍ଟୁ ବାବୁଙ୍କୁ ଦାନ ଦେଇଥିଲେ, ତାଙ୍କର କଳାକାର ଭାଇମାନେ ହୁଅନ୍ତୁ ବା ତାଙ୍କୁ ଭଲ ପାଉଥିବା ଜନତା ହୁଅନ୍ତୁ, ସେ ଭାଇଙ୍କ ଅର୍ଥଟା ସେ ପିଣ୍ଟୁ ଭାଇଙ୍କର ଆତ୍ମା ଶାନ୍ତି ହେବ। କେଉଁଥିରେ ନା, କାହାରି କାମନା ବାସନାରେ ସେ ପଇସା ନ ଖର୍ଚ୍ଚ ହୋଇ ସେଇ ପଇସାଟା ଆଉ ଜଣଙ୍କର ପିଣ୍ଟୁ ସେବାରେ ଲାଗିପାରନ୍ତା ଯଦି ଅର୍ଥଟା, ତାହେଲେ ସେଇ ପିଣ୍ଟୁ ଯେଉଁ ଓଡ଼ିଶାର ଗୌରା, ତା ଆତ୍ମା ଶାନ୍ତି ପାଆନ୍ତା। ଶହ ଶହ ଲୋକ ଏଇ ରୋଗାଗ୍ରସ୍ତ ହେଇକି ଆର୍ଥିକ ସକାଶେ ପ୍ରାଣ ହାରୁଛନ୍ତି। ଯଦି କିଛି ଆକାଉଣ୍ଟକୁ ପଇସା ଯାଇଛି, ଆକୁ କାମନା ବାସନା ଲାଳସା ଲୋଭ ମୋହ ତ୍ୟାଗ କରି ଗରିବ ଲୋକ ରୋଗୀମାନଙ୍କ ସେବାରେ ଖଟେଇ ଦିଅନ୍ତୁ। ବାଟଟି ହେଉଛି ଏଇଟା। କାରଣ ଯେଉଁ ସ୍ତ୍ରୀ ନିଜ ସ୍ୱାମୀଠୁ ଅଭିମାନ ହେଉ କି ମାନ ହେଉ କି ଯାହା ହେଉ, ପରସ୍ପର ଭିତରେ କ'ଣ ତାଙ୍କର ମତାନ୍ତର ମନାନ୍ତର ଥିବ, ହୁଏତ ମୃତ୍ୟୁ ବେଳକୁ ପାଖରେ ରହେନି ନା। ସେଇ ରୂପୀ ମା ଯାହାଟି ଚାରିଟି ରୂପ ଦିଆହେଇଛି, ଗୋଟେ ହେଲା ମା, ଗୋଟେ ଭଗନୀ, ଗୋଟେ ସ୍ତ୍ରୀ ବା ଜାୟା, ଆଉ ଗୋଟେ ଡାଙ୍କିଣୀ। ତେଣୁ ଡାଙ୍କିଣୀ ଅର୍ଥ ହାତରେ ଯଦି ପଇସାଟି ଦେବ, ଯେ ସ୍ୱାମୀର ମୃତ୍ୟୁ ସମୟରେ ଜୀବନ କାଳ ଭିତରେ ସାହାରା ଦେଇପାରିନି, ସ୍ୱାମୀ ମଲା ପରେ ଚାଣ୍ଡାଳି ହାତରେ ପଇସା ଦେଲେ ଧ୍ୱଂସ ହିଁ ଧ୍ୱଂସ। ତା ଅପେକ୍ଷା ଭାଇମାନେ ଯଦି ବାଟ ନ ପାଉଛନ୍ତି, ଏ ଅର୍ଥକୁ ଅନ୍ୟ କୌଣସି ରୋଗୀ ସେବାରେ ଲଗେଇ ଦିଅନ୍ତୁ। ଆଉ ଯଦି ଯେତିକି ଆକାଉଣ୍ଟ ଅଛି ତା ଦେହରେ ଆଉ ଟଙ୍କାଟା ଏକ୍ସଟ୍ରା ଦେଇକି ଲଗାନ୍ତୁ, ତାହେଲେ ସେ ଫଳପ୍ରଦ ହେବ। ଭଲ କଥା, ଓଡ଼ିଶାରେ ଗୋଟେ ଟେଲର ଚାଲିଛି ଏଇନା। ମନ୍ତ୍ରୀ ହେଉ, ଯନ୍ତ୍ରୀ ହେଉ, ସିନେମା ଷ୍ଟାର ହୁଅନ୍ତୁ, ଯାତ୍ରା କଳାକାରଙ୍କ ଭିତରେ ଏଭଳି ନାହିଁ। ଏ ଭଣ୍ଡ କାମ ଏଭଳି ନାହିଁ। ଭଣ୍ଡ କାମ କ'ଣ, ସେଟାକୁ ଅତି ସାଧାରଣ ଲୋକର ଅସାଧାରଣ ବାଣୀରେ ଯଦି କୁହାଯିବ, ରାଣ୍ଡୁଆ କାମ। କ'ଣ ସେ କାମଟା? ଭାଇ ତମେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଖାଲି ଶିକ୍ଷିତ ନୁହଁ, ଉଚ୍ଚ ଶିକ୍ଷିତ, ଗୁଡ଼ ନୁହଁ, ବେଟର ବି ନୁହଁ, ଆଉ ଗୋଟେ ଅକ୍ଷର ଅଛି ଉପରକୁ, ବେଷ୍ଟ।
ତୁମେ ସ୍ୱଇଚ୍ଛାରେ ଭଲ ପାଇକି ବାହା ହେଉଛ, ଠିକ୍ ଅଛି। ଶାନ୍ତିରେ ଘର କରିବ ବୋଲି ନିର୍ଣ୍ଣୟ ନେଲ, ଠିକ୍ ଅଛି। କିନ୍ତୁ ଏ ରାଣ୍ଡୁଆ ଭାଡ଼ୁଆ ଭଳିଆ କାମ କରିକି ଆଜି ସମାଜକୁ ଯାହା କଳୁଷିତ କରୁଛ କରୁଛ, ନିଜ ଯାହା ହାତ ଧରିଛ, ଯଦି ତୁମ ପାଖରୁ ସିଏ ଛାଡ଼ିଗଲେ, ଅଧା ଅଙ୍ଗ ବାମା ଛାଡ଼ିଗଲେ, ତୁମେ କ'ଣ କଲ? ମୋ ସ୍ତ୍ରୀ ଛାଡ଼ି ଚାଲିଗଲା, ବିନ୍ଦାସରେ ମୁଁ ବଞ୍ଚିବି, ମୁଁ ବି କିଛି ପଇସା କମାଉଛି। ହିଆକୁ ହିଆକୁ ହିଆ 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 ହିଆକୁ ଆଗକୁ ବାହାର କରିକି ବଞ୍ଚିଲ। ଆମେ ବି କିଛି ପଇସା ରୋଜଗାର କରୁଛୁ, ଆମର ଅଭାବ ନାହିଁ। ଯେ ପଇସା ଫିକିଦେଲେ ଚନ୍ଦକାରୁ ହାତୀ ପଛ ଦେଖେଇ ଦେଖେଇ କ'ଣ ଆସିବେ ଲୋକ କୁହନ୍ତି। ତମେ ସେଇ ମନୋବୃତ୍ତିରେ ରହୁଛ। ଆହୁରି ଯେଉଁ ନାରୀମାନେ ସ୍ୱାମୀ ଠାରୁ ବିଚ୍ଛେଦ ହେଇକି ଯାଉଛନ୍ତି ଭାରି, ସେ ନାରୀମାନେ କ'ଣ କରୁଛନ୍ତି? ହିଆକୁ ବି ଆହୁରି ଉଠେଇକି ରଖିକି କହୁଛନ୍ତି ଆମର ବି କିଛି ଅସୁବିଧା ହେବନି। କ'ଣଟା ନା ଆମେ ଯେକୌଣସି ସଂସ୍ଥାରେ ଆମେ ପଇସା ରୋଜଗାର କରିପାରିବୁ, ଆମେ ଚାକିରି କରୁ ବା ଯେକୌଣସି ବିଜନେସ୍ କରିକି ଆମେ ପଇସା ରୋଜଗାର କରିଦେବୁ। ତେଣୁ କେହି କାହାକୁ ଆଉ ସହାନୁଭୂତି ବା ପରିପୂରକ ଆମେ ହେଇପାରୁନାହିଁ। ଏ ସମାଜରେ ଏଇ ଶିକ୍ଷିତମାନେ ଏଇ ଟାଇପ୍ର ହେଉଛନ୍ତି। ଲାଷ୍ଟକୁ ସ୍ତ୍ରୀ କ'ଣ, ସ୍ୱାମୀ କ'ଣ କରିବ? ସ୍ତ୍ରୀ ବିଚ୍ଛେଦ, ଖଟ ଏକୁଟି ଖଟରେ ଆସିକି ଶୋଇଲା ବେଳକୁ ଦୁଇଟା ତକିଆ ଗୋଟିଏ ମଣିଷ ହେଉଛି। କ'ଣ କରିବ? ଚିନ୍ତାରେ ଚିନ୍ତିତ ହୋଇକି ଗ୍ଲାସରେ ଢାଳିବ ପାଣି, ଆଉ ସେଇଠି ପାଣି ଏ ପାଣି ମିଶେଇକି ଢକଲମ କରିବ। ଅଟୋମେଟିକ୍ ସେ ଜିନିଷ ଲିଭର ନଷ୍ଟ ହେବାଟା ସାରା। କାହିଁକି ନା ଏଇ କଷ୍ଟକୁ ଲାଘବ କରିବା ପାଇଁ ସେ ପାଣି ପିଇବ। ଆହୁରି ସେଇ ଯେଉଁ ନାରୀ ସ୍ତ୍ରୀଠୁ ବିଚ୍ଛେଦ ହେଇଗଲା, ବିଚ୍ଛେଦ ହେଇସାରିଲା ପରେ ସେ ନାରୀ କ'ଣ କରିବ ନା ସିଏ କ'ଣ କରିବ ନା ତାର ବି ସେମିତି ଶୟନ କକ୍ଷରେ ମଧ୍ୟ ଦୁଇଟା ତକିଆ, ନଚେତ ଗୋଟିଏ ତକିଆ ଥିବ, ସିଏ ଆଉ ଗୋଟେ ତକିଆ ଆଡ଼ଜଷ୍ଟ କରିବାକୁ ପଡ଼ିବ ତାକୁ। ଏଇଭଳି ସଂସାରରେ କଳୁଷିତ ହେଇ ହେଇକା ଯାଉଛି ନା। ଭଗବାନ ସେ କଥା କରିବା ପାଇଁ ଭଗବାନ କରିନାହାନ୍ତି। ଅତି ନିମ୍ନମାନ କାର୍ଯ୍ୟ କରୁଛନ୍ତି ଏ ସଂସାରରେ ଶିକ୍ଷିତମାନେ ଅଧିକା। ଆପଣମାନେ ଏଇଠି ଦେଖନ୍ତୁ, କେତେକ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ମନ୍ତ୍ରୀ ହେଇଛନ୍ତି। କହିଲା ନେତାରୁ ଅଭିନେତାରୁ ଲିଭିଗଲା, ନେତା ହେଇଛନ୍ତି। ଅଭିନେତା ଥିଲେ, ଅଟା ଲିଭିଗଲା, ନେତା ହେଲେ। କ'ଣ ହେଇଛି ନା ମାଇପ ଛଡ଼ା ହେଲେ। ସଂସାରକୁ ଦେଖେଇଲେ, କହିଲେ ଦେଖ ଆମେ ଏମିତି ଭଲ ପାଇଲୁ, ଆମେ ଏଇଆ ଏଇଆ କଲୁ, ଆଜି ମାଇପ ଛଡ଼ା ହେଲେ, ଡ୍ରିଙ୍କଡ଼ ହେଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ, ସ୍ତ୍ରୀ କହୁଛି ସେ ମଦୁଆ ମାଛୁଆ ହେଲେ, ସିଏ କହୁଛନ୍ତି ନାଇଁ ଇଏ ମୋତେ ଏଇଭଳିଆ ଟର୍ଚର୍ କଲେ। ନା ଭାଇ, ସେଭଳି ନୁହଁ। କହିଲା ଆହୁରି ଅନେକ ଅଛନ୍ତି ସ୍ତ୍ରୀ ଛାଡ଼ି ଦେଇଛନ୍ତି। ଆଜି ସଂସାରରେ କ'ଣ ତୁମେ ଶିକ୍ଷା ଦେଲ? ଶିକ୍ଷିତ ହେଲ, କ'ଣ ଶିକ୍ଷା ଦେଲ? ସାଧାରଣ ଲୋକର ଅସାଧାରଣ ବାଣୀରେ ଆଜି ମୁଁ କହୁଛି, କଳପ ବଟରେ ଦୁଇଟି ଶାଖା ରହିଛି, ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ପରମ। ପରସ୍ପର ଯଦି ନ ରହିବେ ଏ ବୃକ୍ଷ ଉପୁଡ଼ି ପଡ଼ିବ, ଉପୁଡ଼ି ପଡ଼ିବ। ତେଣୁ ଏଇ ଯେଉଁ ହୃଦୟରେ ସେମିତି ଜୀବ ପରମ କହିଲେ, ଶିବ ଶକ୍ତିର ରୂପରେ ଦେଖନ୍ତୁ ନା ଜୀବ ପରମର ଦେଖନ୍ତୁ, ଯାହା ଦେଖୁଛନ୍ତି ସେଇଭଳି ଏ ସଂସାର ଗୃହଟା, ଏ ଗୃହ ଭିତରେ ମଧ୍ୟ ଯଦି ଗୃହଟା ହେଲା କଳପ ବୃକ୍ଷ, ସ୍ୱାମୀ ସ୍ତ୍ରୀ ହେଲେ ଜୀବ ଆଉ ପରମ। ସାଧାରଣ ଲୋକର ଅସାଧାରଣ ବାଣୀ। ଦୁଇଟା କଲ୍ ଆସିଲାଣି ଭାଇ, ମୁଁ କହିଦେଉଛି ଆଉ ଟିକେ ନା ଭିଡ଼ିଓ। ତେଣୁ ଏଇ ଜୀବ ପରମ ଯଦି ଦୁଇ ଜଣଙ୍କ ଭିତରେ ପରସ୍ପର ସହାନୁଭୂତି ବୁଝାମଣା ଠିକ୍ ନ ରହିବ ନା, ହେଲା ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଗୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ପାରା ଉଡ଼ି ଗଲେ ସେ ତ ନଦେବ ଧରା ଗୋ, ଓଲଟ ବୃକ୍ଷେ ଖେଳୁଛି। ତେଣୁ ଏଇ ଗୃହ ଗୋଟେ ଓଲଟ ବୃକ୍ଷ। ଆକୁ ଯଦି ଆମେ ସେଇଭଳି ସମତୁଲ୍ୟ କରିବା, ଜୀବ ଆଉ ପରମ ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଯଦି ତାଙ୍କ ଭିତରେ ପରସ୍ପର ଦେଖିଥିବେ, ଜଗନ୍ନାଥଙ୍କ ରଥ ଦିରେ ଦୁଇଟା ଛୁଆ ପରସ୍ପରକୁ ବିପରୀତ ମୁଖ ହେଇକି ଥାଆନ୍ତି, ସେ ହେଉଛନ୍ତି ସେଇଟା ସଂକେତ ରହୁଛି ଜୀବ ଆଉ ପରମ। ପୁରାଣରେ ଅନେକ ବ୍ୟାଖ୍ୟା ରହିଛି ଜୀବ ପରମ ବିଷୟରେ। କିନ୍ତୁ ମୁଁ କହୁଛି, କଳ୍ପବଟ ଯଦି ଘରଟି ହେଲା, ଗୃହଟି ହେଲା, ତା ଭିତରେ ସ୍ୱାମୀ ଆଉ ସ୍ତ୍ରୀ ହେଲେ ଜୀବ ପରମ। ତୁମେ ଯଦି ତମର ନିଜସ୍ୱ ଭିତରେ ଯଦି ସୁଖ ସଂସାର ନ କରିପାରିଲ, ଏଇ ଗୃହଟି ହେଉଛି ଗୋଟେ କଳ୍ପ ବଟ, ସିଏ ଉପୁଡ଼ି ପଡ଼ିବ। ତା ଭିତରେ ଗୋଟେ କଥା କହୁଛି, ଶଙ୍କର ଜାତୀୟ ପିଲା ଯେତେବେଳେ ଜନ୍ମ ହେବେ, ଅଚ୍ୟୁତାନନ୍ଦଙ୍କର ମାଳିକାର ବି କଥା ମୁଁ କହିବି, କେମିତି ଜନ୍ମ ହେବେ ନା ଏଇଭଳି ହେବେ। କାହାକୁ ନିନ୍ଦା ଦେବାର କଥା ପଡ଼ିନି। ତମ ପିଲାମାନଙ୍କୁ ତମେ କ'ଣ ଶିକ୍ଷା ଦେଲ? ଭଲ ପାଇବା। ଯେଉଁ ପିଲାର ଆଜି ପିତା ମରିଗଲା, ସେ ପିଲା କ'ଣ ପାଇଲା? ଯେଉଁ ପିଲାର ଆଜି ବାପା ମରିଗଲା, ସିଏ ଯଦି ଚେତନା ପର୍ଯ୍ୟନ୍ତ ଆସିଥିବ, ସେ ପିଲା ସିଏ ବି ସେଇଆ ଶିକ୍ଷା କରିବ। କହିବ, ମୋ ବାପା ତ ମଲା ବେଳକୁ ମୋ ବୋଉ ତ ତାଙ୍କ ପାଖକୁ ଯାଇନଥିଲା, ଆମେ ଖାଲି ଯାଇଥିଲୁ, ପ୍ରେଜେଣ୍ଟ ପକେଇ ଦେଇକି ସାର୍ ଆସିଲୁ। ବାପା, ହଁ ସାର୍ ପ୍ରେଜେଣ୍ଟ, ଆମେ ଆସିଥିଲୁ, ତମେ ତ ମଲ, ତମେ ତ ଗଲ, ଆମେ ଯାଉଛୁ। ଏଇଭଳିଆ ହେବେ। ପିଲାଙ୍କୁ ଯେଉଁଟା କ'ଣ ଇଂଲିଶରେ କ'ଣ ବି ସେ ଆଷ୍ଟାର୍ଡ଼ ଫାଷ୍ଟାର୍ଡ଼ ଗୋଟେ କ'ଣ କହନ୍ତି, ଆମେ ସେଇଟା କହିପାରିବୁନୁ। ହେଲା, ଏଇଭଳିଆ ହେବେ ଶିକ୍ଷାଗତ ଶିକ୍ଷିତ। ତ ଯଦି ସମ୍ବାଳୁଆ ଛୁଆ କେବେ ନିର୍ବାଳୁଆ ହୁଏନି, ସେ ବାଳୁଆ ହେବ। କେମିତି ହେବ ନିର୍ବାଳୁଆ? ସମ୍ବାଳୁଆ ଛୁଆ ନିର୍ବାଳୁଆ ହେବନି। ଏଇଟା ଗୋଟେ ଭଲ ପଏଣ୍ଟ ରହୁଛି। ସେମିତି ତମେ ଶିକ୍ଷିତ ମାନେ ତମେ ତମର ବିବାହ କଲ, ତମ ସ୍ୱାମୀକି ତମେ ପରିତ୍ୟାଗ କଲ, ତମ ସ୍ୱାମୀ ତମକୁ ପରିତ୍ୟାଗ କଲା, ତାହେଲେ ତମ ଶିକ୍ଷାର ମାନେ ତା ଭିତରେ ପିଲା ଛୁଆ ବି ଗଢ଼ିଦେଲ, ସେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ? ସିଏ ବି ତୁମରି ଭଳିଆ ଶିଖିବେ ଆଉ ଜାଣିବେ। କେବେ ହେଇପାରିବନି ନିର୍ବାଳୁଆ, ସେଇ ସମ୍ବାଳୁଆ ଛୁଆ ହେବେ। ତେଣୁ ଏଇଭଳି ବିଚ୍ଛେଦ ହୋଇକି ଯିବ ଆଉ ପରମ ଭିତରେ ଗୃହଟି ଉପୁଡ଼ି ପଡ଼େ ବା ଭାଙ୍ଗିଯାଏ, ଯାହାଫଳରେ କି ସ୍ତ୍ରୀ ତା ବାଟରେ ସିଏ ତାର ଖଟରେ ଆଉ ଗୋଟା ତକିଆ ପକେଇକି ଶୁଏ, ସ୍ୱାମୀ ତାର ତକିଆ ଯଦି ପକେଇଲା ପକେଇଲା, ନହେଲେ ନାହିଁ। କ'ଣ ସେଇଟା ଓଏ ନା ଫୋଏରେ ଯାଇକି ତକିଆ ପକେଇଦେବ ଆଇଦର ବା ସାଙ୍ଗ ଆଉ ଗୋଟା କରିଦେବ। କାହାକୁ ନା ବାଁ ହାତରେ ଗ୍ଲାସ୍ ରହିବ, ଡାହାଣ ହାତରେ ନାଲି ଆଉ ନେଳି ପାଣି ବା କଳା ପାଣି ଢାଳିବ, ତା ପିଇବ। ଚିନ୍ତାରେ ଚିନ୍ତାରେ କହିବ କେତେ ପିଉଛି, ଲାଷ୍ଟକୁ କିଡ଼ନୀଟି ଫେଲୁଅର୍ ହେବ। କିଡ଼ନୀ ଖାଲି ମଦ ପିଇଲେ ବି କିଡ଼ନୀ ଫେଲୁଅର୍ ହୁଏନି। ସ୍ମୋକିଂ, ଯେଉଁ ସିଗାରେଟ୍, ଗଞ୍ଜେଇ, ଚରସ ଏଗୁଡ଼ା ଖାଇଲେ ବି ମଧ୍ୟ ହେବନି। ଯଦି ହେବ, 99%, ମାନେ 99.5% ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ସିଗାରେଟ୍ ମଦ ଦ୍ୱାରା ହେଇପାରେ, ମୋର ଟିକେ ଡାଉଟ୍। କିନ୍ତୁ ଗୋଟେ ହେଉଛି, ତୁମେ ଆର୍ଥିକ ଯଦି ଥିବ, ମାନେ ସ୍ୱାବଲମ୍ବୀ ଥିବ, ତାହେଲେ ଟୋଟାଲ ସାଇକେଲ ଭଳିଆ ସବୁ ଖୋଲିକି ଫୋପାଡ଼ି ପୁଣି ଆଉଥରେ ଲଗେଇ ଦେଇପାର। କିନ୍ତୁ ଗୋଟେ ଯେଉଁଟା ଏଇଠୁ ଆରମ୍ଭ ହେଇଥିବ ନା, ଏଇଠୁ ଆଉ ଏଇଠୁ ମାନସିକ ସ୍ତରରେ ହୁଏତ ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ କିଛି ନ ଖାଇଥାନ୍ତୁ ନା କାହିଁକି, ମାନସିକ ସ୍ତରରେ ଯେଉଁ କିଡ଼ନୀ ଫେଲୁଅର୍ ହେବ ନା, ତାକୁ ବଞ୍ଚେଇବାକୁ କେହି ନାହାନ୍ତି। ତା ପାଇଁ ବି ଔଷଧ ନାହିଁ। କାଟିକି ଫିକିକି ଆଉ ଥରେ ରିମଟାଲ ମାରିକି ସ୍ପୋକ୍ ଫୋକ୍ ଖଞ୍ଜିକି ଚକ ରେଡ଼ି କଲେ ମଧ୍ୟ ଆଉ ହେବନି। କାହିଁକି ନା ଏଇଟା ଫିଟନେସ୍ ନାହିଁ। ମାଇଣ୍ଡ, ଶାରୀରିକ ମାନସିକ ଟର୍ଚର ହେଇଥିଲେ ମଧ୍ୟ ବି କିଡ଼ନୀ ଫେଲୁଅର୍ ହେଇଯିବ ବିନା ଆଲକୋହଲରେ। ଏଇଟା ବି ମୁଁ ଅନୁଭବ କରିଛି। କାହିଁକି ସାଧାରଣ ଲୋକ ଅସାଧାରଣ ବାଣୀ ଅନେକ ତର୍ଜମା କରିକି ଜାଣିଛି। ସେଥିପାଇଁ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ।
କିନ୍ତୁ ଆଉ ଗୋଟେ ନାଶ କେଉଁଠି ହୁଏ ନା, ଜଳ ଆଉ ବିହୁନେ ଆଉ ବହୁଳେ ନଥିଲେ ମଧ୍ୟ, ମଧ୍ୟମ ଥିଲେ ମଧ୍ୟ ସୃଷ୍ଟି ନାଶ ହେଇଯାଏ। କେଉଁଠି? ପାହାଡ଼ ଉପରେ ଯେମିତି ବର୍ଷା ହେଉଥିବ, ପାଣି ଗଡ଼ି ଯାଉଥିବ, ବିହୁନେ ନୁହେଁ କି ବହୁଳେ ନୁହେଁ। ସେମିତି ମାନସିକ ସ୍ତରରେ ଯଦି ଜଣେ ସବୁ ସମୟରେ ଚିନ୍ତାଗ୍ରସ୍ତ ହୋଇକି ରହିବ ନା, କିଡ଼ନୀ ଫେଲୁଅର ହୁଏ। ସେଥିପାଇଁ କୌଣସି ଡାକ୍ତର କହିପାରିବେନି ଯେ କହିବେ ଇଏ ବିଡ଼ି ସିଗାରେଟ୍ ଖାଇକି ତାର କିଡ଼ନୀ ଫେଲୁଅର। ନା, ଚିନ୍ତା ବି କହିଲା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଗଣ୍ଡି ଯେଉଁଠି ଯାଉଛି, ଏ କିଡ଼ନୀ କି କିଏ ପଚାରୁଛି? ସିଏ ବି ଯାଏ। ଭାଇମାନେ, ଆପଣମାନେ ଉଚ୍ଚ ଶିକ୍ଷିତ ହେଇଛ, ସଂସାରକୁ ସମସ୍ତେ ଆଜି କଳୁଷିତ ଆଉ କୁମାର୍ଗରେ ନେଉଛ। ହୁଏତ ନାରୀ ହୁଅ କି ନର ହୁଅ, ସମସ୍ତେ ସେଇପଟରେ ଦେଇକି ଯାଉଛ। ନିଜେ ପରସ୍ପରକୁ ଚିହ୍ନୁନ। ଆଉ ଚିହ୍ନିବାଟା ହେଉଛି କ'ଣ ନା, ନାରୀ କି ଆଜିକା ଡେଟ୍ରେ ସମସ୍ତେ କାମନା ବାସନାରେ ରହିଲ, ନାରୀ କି ସ୍ତ୍ରୀ ରୂପରେ ସମସ୍ତେ ଦେଖିଲ, ସମସ୍ତିଙ୍କି, ଏମିତିକି ନିଜ ମା ଭଉଣୀକି ବି ସ୍ତ୍ରୀ ରୂପରେ ଦେଖୁଛ। କିନ୍ତୁ ନାରୀଟି ଚାରି ରୂପ ରହିଛି ବା ଚାରି ରୂପର ବି ଅଛନ୍ତି ନାରୀ। ତୁମ ଘରେ ଭଉଣୀ ବା ମା, ନିଜ ସ୍ତ୍ରୀ ରହିଛି, ଭାଉଜ ରହିଛି କି ଯିଏ ଅଛନ୍ତି, ସେମାନଙ୍କୁ ଏଇଭଳି ଆକାରରେ ଦେଖିବାକୁ ପଡ଼ୁଛି। କିନ୍ତୁ ଆଜିକାଲି ଆଉ ସେଇ ରୂପ ନାହିଁ। ଭଉଣୀକି ଯଦି ମାର୍କେଟ ଉପରେ ଗାଡ଼ିରେ ବସେଇ ଯାଉଛ, କହିବାରେ ତୋ ପ୍ରେମିକାକୁ ନେଇକି ଯାଉଛ। ମାନସିକ କେଉଁ ସ୍ତରକୁ ଚାଲିଗଲାଣି। ସେଥିପାଇଁ ଏ ସଂସାରଟା କଳୁଷିତ ହେଇଗଲାଣି। ଫୋନ୍ ଆସିକି ଭାରି ଡିଷ୍ଟର୍ବାନ୍ସ କଲେଣି ଭାଇ, ରଖୁଛି ଭାଇ। ଭିଡ଼ିଓ ପର ମୁହୂର୍ତ୍ତରେ ଏଇଟା ଆଲୋଚନା କରିବା, ବହୁତ ଚିନ୍ତାର କଥା, ଲମ୍ବି ଯାଉଛି। ରଖୁଛି ଭାଇ, ଦେଖିବେ।